ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ରାଜଧାନୀରେ ଗର୍ଜିଲେ ପାଚିକା, ଏହାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଯେମିତିକି ଆପଣ ଦେଖୁଛନ୍ତି ଯେ ଲଗାତାର ଶହ ଶହ ସଂଖ୍ୟାରେ ପାଚିକା, ଯୁଆଡେ କ୍ୟାମେରା ଲେନ୍ସ ଯିବ ଆପଣ ସେ ପର୍ଯ୍ୟନ୍ତ ପାଇବେ ପାଚିକାଙ୍କୁ। ଶୀତ ରାତିକୁ ସାଥୀ କରି କାହିଁକି ବାଧ୍ୟ ହେଲେ ରାଜଧାନୀର ରାଜରାସ୍ତାରେ ବସିବା ପାଇଁ ପାଚିକା ସଂଘ? ଯିଏ ଅନ୍ୟ ପେଟରେ ଦାନା ଦିଅନ୍ତି ବା ଦାନା ଦବାର ମାଧ୍ୟମ ସାଜନ୍ତି, ସେ ନିଜେ କାହିଁକି ଭୋକ ଉପାସରେ ଶୀତ କାକରରେ ଏଠି ବସି ରହିଛନ୍ତି? ତାଙ୍କଠୁ ହିଁ ପ୍ରତିକ୍ରିୟା ନେବା ଏବଂ ଜାଣିବା ଯେ ପ୍ରକୃତରେ କଣ ତାଙ୍କର ଅସୁବିଧା ଯାହା ତାଙ୍କୁ ବାଧ୍ୟ କଲା ରାଜଧାନୀ ଆସିବା ପାଇଁ ଆଉ ଏଇଠି ବସିବା ପାଇଁ। ମ୍ୟାଡାମ, ଜାଣିବାକୁ ଚାହିଁବି ଅସୁବିଧା କଣ?
ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆଜି ଆମେ ସାରା ଓଡ଼ିଶାର 1,30,000 ମା ଅଛୁ, ମଧ୍ୟାହ୍ନ ଭୋଜନ ରୋଷେଇ କରୁଛୁ 30 ଜିଲ୍ଲା 314 ବ୍ଲକର। ଆମକୁ ଯୋଉ ସରକାର ତାଙ୍କ ମୁହଁର ଘୋଷଣା କରିଛନ୍ତି ଦୈନିକ ମଜୁରୀ 462 ଟଙ୍କା ଦବା ପାଇଁ, ଆମକୁ ସେ 462 ଟଙ୍କା ନ ଦେଇ ଦିନକୁ 80 ଟଙ୍କା ହିସାବର ମାସକୁ 3,000 ଟଙ୍କା ଦରମା ଦଉଛନ୍ତି। ଆମେ ସରକାରକୁ ନିବେଦନ ଅନୁରୋଧ କରୁଛୁ, 462 ଟଙ୍କା ହିସାବର ଆମର 13,580 ଟଙ୍କା ମାସକୁ ହଉଛି, ସେ 13,580 ଟଙ୍କାଟା ଆମକୁ ପ୍ରଦାନ କରନ୍ତୁ।
ଏବେ ଯେତିକି ଦଉଛନ୍ତି ତାହା ଆପଣଙ୍କୁ ଠିକ ହଉନାହିଁ, ଏହା ତ ପ୍ରାପ୍ୟ ଠିକ ମିଳୁନି।
ଆମକୁ ଯୋଉ 3000 ଟଙ୍କା ଦଉଛନ୍ତି ତାହାକୁ ଆମେ ମାସର ସଠିକ ତାରିଖରେ ଆମେ ଦରମା ପାଇପାରୁନୁ। ଆମ ପରିବାର କେମିତି ଆମେ ପ୍ରତିପାଳିତ କରିମୁ? ଆମ ପିଲା ଟିକେ ତ ଜ୍ୱର ହେଲେ ଆମେ ମେଡିକାଲ ନେଇକି ଯାଇପାରିବୁନି। ଆମେ ତ ପରିବା କିଲୋ 80 ଟଙ୍କା 100 ଟଙ୍କା ହେଲାଣି, ଆମେ କେମିତି ଚଳିବା? ଆମ ପରିବାର କେମିତି ପ୍ରତିପାଳିତ ହବ? ତେଣୁ କରିକି ଆମେ ସରକାରଙ୍କୁ ନିବେଦନ କରୁଛୁ, ଯୋଉ ଦୈନିକ ମଜୁରୀ 462 ଟଙ୍କା କହିଛନ୍ତି, ସେ 462 ଟଙ୍କାଟା ଦିଅନ୍ତୁ। ଆଉ ଗୋଟିଏ କଥା ହେଲା, 2000 ମସିହାର ପାଚିକା ମା ମାନଙ୍କର 2000 ଟଙ୍କା ଡିକ୍ଲେୟାର କଲେ, ଦେଲେ 1400, ରଖିଲେ 600। 2012 ମସିହାରୁ ଆସିକି 18 ମସିହାରୁ ଆସିକି 25 ମସିହା ପର୍ଯ୍ୟନ୍ତ ଜଣ ଜଣଙ୍କ ମାଙ୍କର 40,000 45,000 ବକେୟା ଦରମା ରଖିଛନ୍ତି, ସେ ଦରମାଟା ଦିଅନ୍ତୁ। ଆଉ 10 ମାସ ବଦଳର 12 ମାସର ଦରମାଟା ଆମକୁ ଦିଅନ୍ତୁ। ବର୍ତ୍ତମାନ ଆମକୁ କହୁଛନ୍ତି ତମର ନୋ ୱାର୍କ ନୋ ପେ। ଯଦି ନୋ ୱାର୍କ ନୋ ପେ ତମକୁ, ତାହେଲେ ଆମକୁ ଦୈନିକ ମଜୁରୀଟା ପ୍ରଦାନ କରନ୍ତୁ।
ମାସକୁ କେତୋଟି ଛୁଟି?
ମାସକୁ ଆମ ଜମା ଛୁଟି ନାହିଁ, 365 ଦିନ ଆମର ଛୁଟି ନାହିଁ। ସାର୍ ମାନେ ଧମକାଉଛନ୍ତି ତମର ଛୁଟି ନାହିଁ।
ରବିବାର ଛୁଟି ପାଉଥିବେ?
ରବିବାର ଛୁଟି ପାଉଛୁ, ତା ଭିତରେ ଯଦି ଆମର ପଡିଗଲା, ଯଦି ଗଣେଶ ପୂଜା ସରସ୍ୱତୀ ପୂଜା ଯଦି ଅବଜର୍ଭ ପଡିଗଲା, ତା ଭିତରେ ଆମେ ଯାଇକି ରୋଷେଇ କରୁଛୁ। ଯଦି ପିଲାମାନଙ୍କର କୌଣସି ଖେଳ ଥିବ, ତା ଭିତରେ ଯାଇକି ଆମେ ରୋଷେଇ ବି କରୁଛୁ।
ଖରାଦିନିଆ ଲମ୍ବା ଛୁଟି ପାଉଥିବେ?
ଖରାଦିନ ଲମ୍ବା ଛୁଟି ଆମେ ପାଉନୁ। ମେ ମାସ ଛୁଟି ପାଉଛୁ, ଜୁନ ମାସ 16 ଯିବ 17ଠୁ ଆମର ସ୍କୁଲ ଖୋଲୁଛୁ, ତା ଦେହରେ ଆମର ଦରମା ନାହିଁ।
ଓକେ, ଇଏ ଆପଣ ଶୁଣୁଥିଲେ ଜଣେ ପାଚିକାଙ୍କର ଅଭିଯୋଗ ଯେ ଆମେ ରୋଷେଇ କରୁଛୁ, ଆମେ ଖାଦ୍ୟ ଦଉଛୁ, କିନ୍ତୁ ଆମ ପିଲା ପେଟରେ ଓଦା କନା ଦେଇ ଶୋଉଛି, କାହିଁକି ନା ଆମକୁ ଦିନକୁ ପାରିଶ୍ରମ ମିଳୁଛି ମାତ୍ର 100 ଟଙ୍କା ଏବଂ ଦାବି ଯେ 13,800 ଟଙ୍କାକୁ ବଢାଯାଉ ମାସିକ ୟାଙ୍କର ଦରମା। କିନ୍ତୁ ତାଠୁ ଆଗ ସେମାନଙ୍କର ଦରକାର ସ୍ୱାଭିମାନ। ଏଥିପାଇଁ ମୁଁ କହୁଛି ଯେ ନିଯୁକ୍ତି ପତ୍ରଟିଏ ନାହିଁ, ଆଇ କାର୍ଡଟିଏ ନାହିଁ, ସେମାନେ କହୁଛନ୍ତି ଯେ ଆମେ ଏଠି କି ଚାକିରି କରିଛୁ ଆମେ ଜାଣିପାରୁନାହୁଁ। ସେଥିପାଇଁ ପ୍ରଥମେ ଆମର ସ୍ୱାଭିମାନ ରଖାଯାଉ, ନିଯୁକ୍ତି ପତ୍ର ଦିଆଯାଉ, ଆମକୁ ପ୍ରତିଦିନ ଖାଇବା ମିଳିବ ବୋଲି ଏକ ଆଶ୍ୱାସନା ଦିଆଯାଉ, ତାର ଅର୍ଥ ପ୍ରତିଦିନ ରୋଜଗାର ମିଳିବ ବୋଲି ଆମକୁ ନିୟମିତ କରାଯାଉ, ଆଉ ତା ବାଦ ତାଙ୍କର ଅଭିମାନ ହେଲା ଯେ ଦରମା ବଢାଯାଉ। ଆଲୋଚନା କରିବା, ବିଜେପି ନେତା ସୁରତ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଗୋଟିଏ ପଟେ ଶିକ୍ଷକଙ୍କ ପାଇଁ ଯେଉଁଠି ଅଡୁଆରେ ଫସିଛି ବିଜେପି ସରକାର, ସେଠି ପାଚିକା ମହାସଂଘର ଇଏ ଡାକରା।
କିଛି ଅଡୁଆ ନୁହେଁ, ଅଡୁଆ ନୁହେଁ। ଶିକ୍ଷକ ସମାଜକୁ ବି ବିଜେଡି ସରକାର ଠକିଥିଲା 24 ବର୍ଷ କାଳ। ଏବେ ତ 24 ମାସ ହେଇନି, ତେଣୁ ତାକୁ ଅଡୁଆ ବୋଲି କୁହାଯିବନି। ସେମାନେ ଆନ୍ଦୋଳନ କରିବାକୁ ତାଙ୍କର ସେ ନିଷ୍ପତ୍ତି ନେଇଛନ୍ତି, କିଛି ଦାବି ରଖିଛନ୍ତି, ସରକାର ତାକୁ ସମ୍ବେଦନଶୀଳ ଭାବରେ ବିଚାର ବି କରୁଛନ୍ତି, ପ୍ରକ୍ରିୟା ଜାରି ରହିଛି। ବାକି ପାଚିକାମାନଙ୍କ ସମ୍ପର୍କରେ ଆମେ ଯୋଉ ଆଲୋଚନା କରୁଛେ, ତାଙ୍କର ଯୋଉ ଟର୍ମ କଣ୍ଡିସନ, ତାଙ୍କର ଯୋଉ କାର୍ଯ୍ୟରେ ଯେତେବେଳେ ନିୟୋଜିତ ହେଲେ ତତ୍କାଳୀନ ସରକାର ବିଜେଡି ସରକାର, ସେ ସମ୍ପର୍କରେ ଯୋଉ ସ୍ପଷ୍ଟତା, ଏଭଳି ଯୋଉ କଥା ମାନେ ଦାବି ବର୍ତ୍ତମାନ କରୁଛନ୍ତି, ସେଭଳି କୌଣସି ସ୍ପଷ୍ଟତା ରଖିନଥିଲେ। କୋଉ ଟର୍ମ କଣ୍ଡିସନରେ ଆଙ୍କୁ ସେମାନେ ଦାୟିତ୍ୱ ଦେଲେ ଏବଂ ଯେତିକି ପଇସା ସ୍ଥିର କରିଥିଲେ ସବା ଶେଷ ସୁଦ୍ଧା, ଯୋଉ କହୁଛନ୍ତି 2000 ଥରେ ଘୋଷଣା କଲେ, ତାକୁ 1400 ଦେଲେ, ଆଉ 600 ଦେଲେ ନାହିଁ, ପରବର୍ତ୍ତୀ ଅବସ୍ଥାରେ ମୋଟ ଏମାନେ 3000 ଯୋଉ ପାଉଛନ୍ତି ସେଇଟା ତାଙ୍କୁ ପର୍ଯ୍ୟାପ୍ତ ହଉନାହିଁ ଏବଂ ସେଟା ବଢିବା ଦରକାର, ଏ କଥା ବି ସେମାନେ ଦାବି କରୁଛନ୍ତି। ଏ କଥାକୁ ମୋର ଯେତିକି ବିଶ୍ୱାସ, ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ 1.5 ବର୍ଷ ହେଲା ଆସିଛି, ଏ ଦାବିକୁ ନିଶ୍ଚିତ ସମ୍ବେଦନଶୀଳ ଭାବରେ ବିଚାର କରିବ ଯେ ୟାଙ୍କର ଯୋଉ ଚାକିରିର ଟର୍ମ
17 ମାସ ହେଲାଣି ଅନୁଧ୍ୟାନ କରିନଥିଲେ?
ନାଇଁ, କରିନଥିଲେ। ମାନେ ଅନେକ ସମସ୍ୟା ଯୋଉ ଯୁଗରେ ପ୍ରାଥମିକତା ଭିତରେ।
ଯୋଉ ଯୋଉ କଥା ସଂକଳ୍ପ କରିଥିଲେ ସରକାର, ଏଇ କଥା ଆମେ ପୂରଣ କରିବୁ, ସେଥିରୁ ଅଧିକାଂଶ ପୂରଣ କଲେଣି, ଆହୁରି କିଛି ବାକି ଅଛି। ଏବଂ ଯୋଉ ଯୋଉ କଥା ଏବେ ଦୃଷ୍ଟିକି ଆସୁଛି ସେ ସମ୍ପର୍କରେ ଆଲୋଚନା ଅଛି। ଏବଂ ଏମାନେ ଯେତେବେଳେ ଏଇ କଥା ଦାବି ବର୍ତ୍ତମାନ କରୁଛନ୍ତି, ତାଙ୍କ ଚାକିରିର ଦରମା ଦୈନିକ ମଜୁରୀ ହିସାବରେ ହଉ, ନହେଲେ ତାଙ୍କ ଚାକିରିର ସର୍ତ୍ତ, ତାଙ୍କ ନିଯୁକ୍ତି ପତ୍ର, ତାଙ୍କ ଚାକିରିର ମାନେ ଚାକିରି କରିଛନ୍ତି ବୋଲି ଗୋଟେ ପ୍ରମାଣପତ୍ର ତାଙ୍କୁ ଦିଆଯାଉ, ଏ ସମ୍ପର୍କରେ ମୋର ଯେ ବିଶ୍ୱାସ, ସରକାର ତାକୁ ସମ୍ବେଦନଶୀଳ ଭାବରେ ଅନୁଧ୍ୟାନ କରିକି ଯାହା ପଦକ୍ଷେପ ନେବା କଥା ନେବେ।
ତାମାନେ ଏଠୁ ଯେଉଁ 6 ଦଫା ଦାବି ନେଇ ମା ମାନେ ଓହ୍ଲାଇଛନ୍ତି, ଦାବି ପୂରଣ ହେବ, ତାପରେ ସେ ଉଠିବେ, ଇଏ ଆଶ୍ୱାସନା ଦଉଛନ୍ତି?
ଏଇ ଯୋଉ କଥା, ମୁଁ ଶିକ୍ଷକ ସଂଘ ହୁଅନ୍ତୁ କି ପାଚିକା ସଂଘ ହୁଅନ୍ତୁ, ଦାବି ସରକାର ଗୋଟେ ପ୍ରକ୍ରିୟା, କିଛି ଟେକ୍ନିକାଲିଟିଜ ଥାଏ, କିଛି ବୈଷୟିକ ପରାମର୍ଶଦାତାଙ୍କଠୁ ପରାମର୍ଶ ନିଆଯାଏ, କିଛି କମିଟି କିଛି କଥା ସୁପାରିଶ କରନ୍ତି କଣ କଲେ କଣ ହବ। ଗୋଟିଏ ସଂଗଠନର ଦାବି ଆହୁରି ଅନ୍ୟାନ୍ୟ ସଂଗଠନ ସହିତ ଆନୁଷଙ୍ଗିକ ଭାବରେ ଜଡ଼ିତ, ଯେ ଆଙ୍କ ପାଇଁ ଏଇଟା କଲେ ତାଙ୍କ ପାଇଁ କଣ କରିବେ। ତେଣୁ ସେ ସବୁ କଥାକୁ ଦୃଷ୍ଟିରେ ରଖି ସରକାରୀ କଳର ଯୋଉମାନେ ଏକ୍ସପର୍ଟ ଅଛନ୍ତି ସେମାନେ ନିଷ୍ପତ୍ତି ନେବେ, ସରକାରଙ୍କୁ ପରାମର୍ଶ ଦେବେ କଣ କରିହବ।
ମୁଖ୍ୟ ଦାବି ଗୁଡ଼ିକ ତ ରଖିବେ, ତିନୋଟି ମୁଖ୍ୟ ଦାବି। ଏକ, ନିୟମିତ କରିବେ, ଦୁଇରେ ହେଲା ନିଯୁକ୍ତି ପତ୍ର ଦେବେ, ତିନିରେ ହେଲା ଦରମା ଦେବେ 13,000 ଉର୍ଦ୍ଧ୍ୱ, 13,500 ଉର୍ଦ୍ଧ୍ୱ।
ହଁ, ସେଇ ଯୋଉ ଦାବି, ସେ ତାଙ୍କର ସେ ଦାବି କରିବା କଥା ଦାବି କଲେ, ଇଏ ଆଙ୍କର କେତେ ସମ୍ଭବ ହଉଛି, କଣ କଣ କରିହବ, କୋଉଟା କରିହବ କୋଉଟା କରିହବନି, ସେ ଦୃଷ୍ଟିରୁ ସେମାନେ ବିଚାର କରିବେ। ତାଙ୍କ ଏକ୍ସପର୍ଟ କମିଟି ବିଚାର କରିବ ଯେ କେତେ ଆମେ ପାରିବା, କୋଉଟା କରିହବ, ଏବଂ ଚାକିରି ଭାବରେ ତାଙ୍କୁ ଚାକିରି ସ୍ଥାୟୀ ନିଯୁକ୍ତି ବୋଲି ତାଙ୍କୁ କୁହାଯାଇ ପାରିବ କି। ଏଇଟା କେତେ ଦିନିଆ ପ୍ରୋଜେକ୍ଟ, ଏଇଟା ତ ଗୋଟେ ପୁରା ବ୍ୟବସ୍ଥାଟା ନୁହେଁ, ଗୋଟେ ସାମୟିକ ପ୍ରୋଜେକ୍ଟ ଭଳିଆ, ଯେମିତି ଅଙ୍ଗନବାଡି ଗୋଟେ ପ୍ରୋଜେକ୍ଟ। ତେଣୁ ଏଇଟା କଣ କରିହବ ସେ କମିଟି ତାଙ୍କର ସରକାରଙ୍କର ଅନୁଧ୍ୟାନ କଲା ପରେ ସେ ନିଷ୍ପତ୍ତି ନେବେ, କିନ୍ତୁ ସମ୍ବେଦନଶୀଳ ପଜିଟିଭ ୱେରେ ବିଚାର କରିବେ ସରକାର, ଏ ବିଶ୍ୱାସ ମୋର ଅଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁ ଦିନ ଇଚ୍ଛା ସେଦିନ ବାହାର କରିଦେବେ, ଆଉ ଯେତିକି ଟଙ୍କା ଦଉଛନ୍ତି ତାହା ପେଟକୁ ବି ଅଣ୍ଟୁ ନାହିଁ। ଏବଂ ୟାକୁ ନେଇ ପାଚିକା ସଂଘର ଇଏ ଦାବି ମହାଦାବି, 6ଟି ଦାବି, 6ଟି ଦାବି ଭିତରୁ 3ଟି ଗୁରୁତ୍ୱପୂର୍ଣ୍ଣ ଯଦି ମାନି ନିଆଯାଉଛି ତାହେଲେ ବି ସେମାନେ ନିଜର ଅଭିମାନକୁ ଛାଡ଼ିଦେବେ ବୋଲି ଦୃଢ଼ୋକ୍ତି। କିଭଳି ଦେଖୁଛନ୍ତି?
ବିଲକୁଲ, ପାଚିକା ମାନଙ୍କର ଯୋଉ ଦାବି ଏଇଟା ଯୁକ୍ତି ସଙ୍ଗତ, କାରଣ ଆମେ ଗୋଟେ କର୍ମ ସହିତ ସମ୍ମାନ, ଆତ୍ମାଭିମାନ ଏବଂ ଆପଣଙ୍କର ସ୍ୱାଭିମାନ ଯୋଡ଼ି ହେଇକରି ଥାଏ। ତ ଏଠି ଆମେ ଯଦି ଦେଖିବା, ଏଇ ଯୋଉ ପାଚିକା ମା ମାନେ ସରକାରଙ୍କର ଗୋଟେ ବଡ ଯୋଜନାକୁ ସେମାନେ ସଫଳତାର ସହିତ କାର୍ଯ୍ୟକାରୀ କରୁଛନ୍ତି। ବଡ ଯୋଜନାଟି କଣ? ଯୋଉ ଆପଣଙ୍କର ମଧ୍ୟାହ୍ନ ଭୋଜନ, ମଧ୍ୟାହ୍ନ ଭୋଜନରେ ପୁଷ୍ଟିସାର ଖାଦ୍ୟ ଦବା ସମସ୍ତଙ୍କୁ, ସେଇଟା ହଉଛି ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ସରକାରଙ୍କ ପାଖରୁ। ଏବଂ ସେ ଚ୍ୟାଲେଞ୍ଜକୁ ଯଦି କିଏ ସଫଳତାର ସହିତ ତାକୁ ସେମାନେ କରୁଛନ୍ତି, ପୂର୍ଣ୍ଣ କରୁଛନ୍ତି, ସେ ହଉଛନ୍ତି ପାଚିକା ମା ମାନେ। ତେଣୁକରି ଏ ପାଚିକା ମା ମାନେ ବର୍ତ୍ତମାନ ଆମେ ଯାହା ଦେଖିଲେ ସେମାନେ 3000 ଟଙ୍କା ପାଉଛନ୍ତି। ତ 3000 ଟଙ୍କା ଯୋଉଟାକ ଆମର ସର୍ବନିମ୍ନ ମଜୁରୀ ଅଛି, ସରକାରଙ୍କର 4ଟି ସ୍ଲାବ ଅଛି, ଗୋଟେ ହେଲା ଅଣକୁଶଳୀ, ଗୋଟେ ଅର୍ଦ୍ଧକୁଶଳୀ, ଗୋଟେ କୁଶଳୀ, ଆଉ ଗୋଟେ ହାଇ ସ୍କିଲ୍। ଯୋଉ ଏମାନେ କୋଉଥିରେ ଯାଉନାହାନ୍ତି।
ଏମାନେ କୋଉଥିରେ ଯାଉଛନ୍ତି?
ତେଣୁକରି ଏଇଟା କହିପାର
କୁଶଳୀରେ ବି ଯାଉନାହାନ୍ତି କିମ୍ବା କିଏ କିଏ କହୁଛନ୍ତି 15 ବର୍ଷ ହେଲାଣି ବି ରୋଷେଇ
ଅଣକୁଶଳୀରେ ହେଲେ ତ ସେ 400 ଟଙ୍କା ପାଖାପାଖି ପାଇବେ। ତେଣୁକରି କୌଣସି ଗୋଟେ ଶ୍ରେଣୀରେ ବି ସେମାନେ ଯାଉନାହାନ୍ତି, ସିଧାସଳଖ କହିଲେ ସ୍ୱେଚ୍ଛାସେବୀ ଭଳିଆ ରହୁଛନ୍ତି। ଗୋଟେ ଯେତେବେଳେ ନିଯୁକ୍ତି ଦିଆଯାଉଛି, ନିଯୁକ୍ତିର ଗୋଟେ ଯୋଉ ଟର୍ମ ଆଣ୍ଡ କଣ୍ଡିସନ, ଯାହାକୁ ସର୍ତ୍ତାବଳୀ କୁହାଯାଏ, ଚାକିରି ସର୍ତ୍ତାବଳୀ, ଏମାନଙ୍କ ପ୍ରଥମ ସରକାର ମୋହନ ମାଝୀ ସରକାରଙ୍କର ଗୋଟେ ଦାୟିତ୍ୱ ରହିଛି, ଗୋଟେ ଅବ୍ଲିଗେସନ, ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଡ୍ୟୁଟି ଥାଏ, ଗୋଟେ ରେସ୍ପନ୍ସିବିଲିଟି ଥାଏ, ଗୋଟେ ଅବ୍ଲିଗେସନ ଥାଏ। ଆପଣ ଯଦି ସରକାର ଚାହିଁବେ ଫାଙ୍କି ଦେବାକୁ ଯେ ଆମର ଏ ଦାୟିତ୍ୱ ନୁହେଁ, ଆମର କର୍ତ୍ତବ୍ୟ ନୁହେଁ, ଆମେ ଫାଙ୍କି ଦେଇପାରିବେ,
ସାର୍ କହୁଛନ୍ତି ବିଚାର କରିବୁ, ଯଥାର୍ଥ ହେଲେ ଦାବି ମାନିବୁ।
ଗୋଟେ ସେକେଣ୍ଡ, କିନ୍ତୁ ଗୋଟେ ଅବ୍ଲିଗେସନ ଥାଏ। ଅବ୍ଲିଗେସନ କଣ? ଯାହା ବିବେକ କହିବ, ମାନବିକତା ଦୃଷ୍ଟିରୁ ବିବେକ ମାନବିକତାର କଥା କୁହେ, ମାନବିକତାର କଥା ନେଇକରି ଏମାନଙ୍କୁ ପ୍ରଥମେ ସ୍ୱୀକୃତି ଦିଆଯିବା ଦରକାର ଯେ ଏମାନେ ହଉଛନ୍ତି ସରକାରୀ କର୍ମଚାରୀ ବା ସରକାରୀ ବ୍ୟବସ୍ଥା ସହିତ ଜଡ଼ିତ, ଫାଷ୍ଟ ଆପଏଣ୍ଟମେଣ୍ଟ ଲେଟର। ସେକେଣ୍ଡ, ସେମାନଙ୍କୁ ଗୋଟେ ମାନ୍ୟତା ଦିଆଯିବା ଦରକାର, ଅଣକୁଶଳୀ ହୁଅନ୍ତୁ ବା ଅର୍ଦ୍ଧକୁଶଳୀ ହୁଅନ୍ତୁ ବା କୁଶଳୀ ହୁଅନ୍ତୁ, ଆଙ୍କୁ ଗୋଟେ କ୍ୟାଟେଗୋରୀରେ ଆଣିକରି ସେଇ କ୍ୟାଟେଗୋରୀରେ ଯାହା ମିନିମମ୍ ସର୍ବନିମ୍ନ 300ରୁ ଉର୍ଦ୍ଧ୍ୱ ଅଛି ଅଣକୁଶଳୀ, ତ ତାଙ୍କୁ ସେଠି ଦିଆଯିବା ଦରକାର। ଏବଂ ତୃତୀୟରେ ଯେଉଁଭଳି ମାନେ ଆମେ ଦେଖୁଛୁ ଅଧିକାଂଶ ଜାଗାରେ, ମୋର ଯାହା ଅନୁଭବ ଅଛି, କିଛି ମା ମାନଙ୍କ ସହିତ ମୁଁ କଥା ହେଇଛି ଯେ ବେଳେବେଳେ ଯୋଉ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, କିଛି ଗ୍ରଜରେ ବା ଫେଭରିଟିଜମ ଦେଖେଇବାକୁ ଯାଇକିରି ଅଧାରୁ କିଛି ପାଚିକାଙ୍କୁ ବାହାର କରିଦିଏ, ତ ତାପରେ ସେମାନେ ବାଁ ବାଁ ହେଇକି ବୁଲନ୍ତି। ଯୋଉ ମା ମାନେ ଆସିକିରି ପାଚିକା କାମ କରୁଛନ୍ତି, ସେମାନେ ସେତିକି ଅସହାୟ ନଥିଲେ ଆର୍ଥିକ ସ୍ତରରେ, ସେମାନେ ଏ କାମ କରନ୍ତେ ନାହିଁ। ତେଣୁକରି ଯେତେବେଳେ ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଉଟାକ ପିଲାମାନଙ୍କୁ ପୁଷ୍ଟିସାରଯୁକ୍ତ ଆହାର ଯୋଗାଇବା ପାଇଁ ପ୍ରଯୁଜ୍ୟ, ସେ କାର୍ଯ୍ୟକୁ ସଫଳତାର ସହିତ ତୁଲାଉଛନ୍ତି ସରକାର ଅନ୍ତତଃ।
କୁହାଯାଏ ରୋଷେଇ ବିଷୟରେ ଅନଭିଜ୍ଞ ହୋଇ ମଧ୍ୟ ଯଦି ମନ ପ୍ରାଣ ଦେଇ ଜଣେ ରୋଷେଇ କରେ ତାହେଲେ କୁଆଡେ ସେ ରୋଷେଇ ଖୁବ ସୁଆଦିଆ ଲାଗେ।
ଏବଂ ମା ମାନେ ମନଧ୍ୟାନ ଦେଇ କରୁଛନ୍ତି, କିନ୍ତୁ ହୁଏତ ସେଥିରେ ଯେଉଁ ଲଗ୍ନ ରହିଛି ତା ଆହୁରି ବଢିଯାଆନ୍ତା, ପରିଶ୍ରମ ଆହୁରି ବଢିଯାଆନ୍ତା, ଯେତେବେଳେ ସେମାନେ ନିଜର ଉଚିତ ପ୍ରାପ୍ୟ ପାଆନ୍ତେ ବୋଲି ସେମାନଙ୍କର ଦାବି।